ଗଲେ କୋଉଟା?
ପାଖରେ ଆସି ଦୁଃଖ ବୁଝନ୍ତି, ଦିନ ହେଉ ବା ରାତି ରାତି ରାତି। କଥା ଦେଇ ସେ କାମ କରନ୍ତି, ନୁହନ୍ତି ବେଇମାନି ମାନି ମାନି। ସିଏ ଆମ ଅଞ୍ଚଳର ଗର୍ବ, ତା ପାଖରେ ନାହିଁ ଭେଦଭାବ। ସିଏ ଆମ ଅଞ୍ଚଳର ଗର୍ବ, ତା ପାଖରେ ନାହିଁ ଭେଦଭାବ। ସିଏ ନେତା ଗୋଟିଏ, ଓ ରାଜା ଭାଇ କଥା ଗୋଟିଏ। ଓ ଭାଇନା, ଓ ଭାଇନା, ଓ ଭାଇନା, ଭୁଲି ଯିବନି ଓ ରାଜା ଭାଇ ପୁଅ।
ଆରେ।
ତାଙ୍କ ପରି ନେତା ନାହିଁ। ସମାଜ ସେବା ତାଙ୍କର ବ୍ରତ, ସାଥିରେ ଅଛି କଂଗ୍ରେସ ହାତ। ହକ ପାଇଁ ଆସରେ ଲଢ଼ିବା, ଆସ ଭାଇ ଭଉଣୀ ଏକାଠି ହେବା।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଯେଉଁ ବରିଷ୍ଠ ନେତୃତ୍ୱମାନେ ଆଜି ଯୋଗ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏଇ ପବିତ୍ର ମାଟିକି। ଯଥା ଆମର ପ୍ରିୟ, ଯାହାକୁ ଦେଖିଲେ ସାରା ଓଡ଼ିଶାର କଂଗ୍ରେସ କର୍ମୀ ଜୟକାର କରନ୍ତି, କଂଗ୍ରେସ ତରଫରୁ ସ୍ୱାଗତ ଜଣାଉଛି। ଆମର ଭାଇମାନେ, ଆପଣମାନେ ଜାଣିଥିବେ, ଏ ଲଢ଼େଇ ବିଚାରଧାରାର ଲଢ଼େଇ ଏବଂ ସର୍ବପ୍ରଥମେ ଆମର ପ୍ରିୟ ନେତା କେଦାର ସାନ୍ତରା, ଯୁଧିଷ୍ଠିର ସାମନ୍ତରାୟଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କ ସୁପୁତ୍ର ରାଜା, ଯିଏ ଆଜି ଏ ନେତୃତ୍ୱ ନେବାକୁ ଯାଉଛି ପିପିଲି ନିର୍ବାଚନ ମଣ୍ଡଳୀ, ମୁଁ ତାକୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ତା ନେତୃତ୍ୱରେ ଏକାଠି ହେବେ ଏବଂ ପୁରୀ ଜିଲ୍ଲା କଂଗ୍ରେସର ଆଜି ମୂଳଦୁଆ ପଡ଼ିଲା ବୋଲି ଆପଣମାନେ ଧରି ନେବେ। ଏ ଲଢ଼େଇ ଆଗକୁ ଆହୁରି ଜୋରଦାର ହବ ଏବଂ ଏଇ ଯୋଉ ଲଢ଼େଇ ଚାଲିଛି, ଏଇ ନିଷ୍ପେଷିତ ଏଇ ଯୋଉ ବିଜେପିର ଫାସିବାଦ ସରକାର ବିରୁଦ୍ଧରେ ଏଇ ଲଢ଼େଇ ଆହୁରି ଜୋରଦାର ହବ ଏଇ ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଏବଂ
ପଳେଇ ଆସନ୍ତୁ ମଞ୍ଚ ଭିତରକୁ। ଏ ଗଛ ଛାଇ ନୁହଁ, ଇଏ କୁଲର ଭିତରକୁ ଆସନ୍ତୁ ଭାରି। ଭାଇମାନେ, ଆପଣମାନେ ଏତେ ଶୃଙ୍ଖଳିତ ବିଗତ କଥା। ଭାଇ, ଏପଟେ ମିଡିଆ ଭାଇଙ୍କ ପାଇଁ ଯୋଉ ସିଟ୍ ଅଛି, ଅନୁରୋଧ କରିବି ସେପଟେ ଟିକେ ମିଡିଆ ଭାଇକି ଛାଡ଼ି ଦିଅନ୍ତୁ। ମୋର ମିଡିଆ ଭାଇଙ୍କୁ, ସେ ମିଡିଆ ଭାଇଙ୍କ ସିଟ୍ରେ ଯୋଉମାନେ ବସିଛନ୍ତି, ଅନୁରୋଧ କରୁଛି ଭାଇ, ଏ କାର୍ଯ୍ୟକ୍ରମ ଆମର।
ଏଠି ବି ଖ୍ରୀଷ୍ଟିଆନ 10% ଅଛନ୍ତି, 25% ମୁସଲମାନ ଅଛନ୍ତି। ଆରେ ହଁ ନା ମିଛ ନା ସତ? 70 ଭାଗ ଆମେ ହିନ୍ଦୁ ଅଛୁ, କିନ୍ତୁ ଏତେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ଭାଇ ଭାଇ ସମସ୍ତେ। ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ ତାଙ୍କ ପଛରେ ସାରା ଇଣ୍ଡିଆ ଯୁବକ, ଛାତ୍ର, ମହିଳା ଆମେ ଠିଆ ହେଇଛୁ। ଓଡ଼ିଶାରେ ମନ୍ତ୍ରୀ ମୋହନ ମାଝୀ ସମୟରେ 1700 ମର୍ଡର, 2300 ରେପ୍, 16,000 ମହିଳାଙ୍କ ପତ୍ତା ନାହିଁ, ଦରଦାମ ବହୁ ହେଇ ପଡ଼ିଲାଣି। ତେଣୁ ଏ ଡବଲ ଇଞ୍ଜିନ ସରକାର ନେଇ ଫୋପାଡ଼ି ଯାଇ ସୁଖ କରୁଛି ଆମ ଗରିବ ଲୋକ ପଇସାରେ ଫରେନରେ ଚକୋଲେଟ ବାଣ୍ଟୁଛି, ସାବୁନ କାଖରେ ମାରୁଛି, କାନରେ ମାରୁଛି। ଏ ହଉଛି ଭାରତ ପ୍ରଧାନମନ୍ତ୍ରୀ। ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ଟ୍ରମ୍ପ ଗଣପୂଜାରେ ପଡ଼ି ସିଜ୍ ଫାୟାର କରିଛି। ଏଇ ଅଲାଜୁକ ପ୍ରାଇମ ମିନିଷ୍ଟର। ଆରେ ହଁ ନା ନାହିଁ? ଆରେ ତ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଓଡ଼ିଶା କଂଗ୍ରେସ, ରାହୁଲ ଗାନ୍ଧୀ, କଂଗ୍ରେସ, ଅଜୟ କୁମାର। ଏ କୁସୁମ। ମାରି ଚାଲ।
ବହୁତ ବହୁତ ଧନ୍ୟବାଦ ଆମର ପ୍ରିୟ ନେତା ସୁରେଶ କୁମାର ରାଉତରାୟ ମହୋଦୟ। ମୁଁ ବର୍ତ୍ତମାନ
ଆମ ରାଜା ସ୍ୱର୍ଗୀୟ ମୋର ବଡ଼ ଭାଇ, ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ସୁପୁତ୍ର ରାଜାବାବୁଙ୍କ ର୍ୟାଲିରେ ମୁଁ ଯୋଗ ଦେଇ ଅତି ଆନନ୍ଦିତ। ମୁଁ କଥା ହଉଥିଲି, ଆମର କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ରାମ ଭାଇ ଭଳି ନେତାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଯେଉଁମାନେ କଂଗ୍ରେସକୁ ବଞ୍ଚେଇକିରି ରଖିଥିଲେ, ସେମାନେ ପୁନର୍ବାର କଂଗ୍ରେସରେ ଯୋଗ ଦେଇଛନ୍ତି। ଆଜି ପ୍ରମାଣିତ କରିଛି ରାଜା। ହଜାର ହଜାର ଯୁବକ ମୋଟରସାଇକେଲ ର୍ୟାଲିରେ ଆସି ଯେପରି ଭାବରେ ଆମମାନଙ୍କୁ ସ୍ୱାଗତ କରିଛନ୍ତି, ବାସ୍ତବ କ୍ଷେତ୍ରରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ଦିନର ଭବିଷ୍ୟତ, ଆସନ୍ତା ଦିନର ସୂର୍ଯ୍ୟ, ପିପିଲି ଅଞ୍ଚଳର ଆସନ୍ତା ଦିନର ସୂର୍ଯ୍ୟ ଯିଏକି ଉଦୟ ଉଦୟ କରିବେ ହେଇଛନ୍ତି ଏବଂ ଆପଣମାନଙ୍କର ଅତି ପ୍ରିୟ, ଆସନ୍ତା ଦିନରେ କଂଗ୍ରେସକୁ ଏ ଜିଲ୍ଲାରେ ଉଠେଇବା ପାଇଁ ସେ ଯୋଉ ଯୁବକମାନଙ୍କୁ ସାଙ୍ଗରେ ନେଇ ଆଜି ଯୋଉ ସଂକଳ୍ପ କରି ର୍ୟାଲି କରିଛନ୍ତି, ମୁଁ ରାଜାବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି ମୋର ପୁତୁରା ହିସାବରେ। ଏବଂ ଆମ ସାଙ୍ଗରେ ଆସିଛନ୍ତି ଏଆଇସିସିର ସେକ୍ରେଟାରୀ ଉଦୟ ବାବୁ, ଉଦୟ ଭାନୁ କୁସୁମ କୁମାରଜୀ, ଆମ କୋଷାଧ୍ୟକ୍ଷ, ମଞ୍ଚସ୍ଥ ସମସ୍ତ ଭାଇ ଓ ଭଉଣୀମାନେ, ଯୁଧିଷ୍ଠିର ଭାଇନାଙ୍କର ସାନ ଭାଇ ଏବଂ ସାମ୍ବାଦିକ ବନ୍ଧୁ, ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଲଢୁଆ ସଂଗ୍ରାମୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପିପିଲି ତରଫରୁ। ବିଧାୟକ କଥା କହିବି, ଆପଣଙ୍କ ବିଧାୟକ କଥା କହିବି ଯେ ତାଙ୍କର ଅଣ୍ଟା ଖାଲି ହେଇଗଲାଣି, ତାଙ୍କ ମାଟି, ତାଙ୍କ ଗୋଡ଼ ତଳୁ ମାଟି ଖସିଗଲାଣି, ଆଉ ନାହିଁ। ଆଜି ପ୍ରମାଣିତ, ରାଜା ପ୍ରମାଣିତ କରିଛି। ବିଧାନସଭାରେ, ମୁଁ ବିଧାନସଭାରେ 5 ଥର ବିଧାୟକ, ମୁଁ ଦେଖୁଛି କିଏ ସିନିୟର ଲୋକ ଅପୋଜିସନର କହିଲା ବେଳେ ଇଏ ଉଠିକି ହାଉ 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 ହଉଛନ୍ତି ବୋଲେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ଜାଣିବେ ଏ ବଡ ଟାଣୁଆ ନେତା। ମୁଁ କହିଥିଲି, ଆପଣମାନେ ଦେଖିଥିବେ, ଭାଇରାଲ ହେଇଥିଲା। ମୁଁ କହିଲି, ଥରୁଟିଏ ଏମଏଲଏ, ଆସନ୍ତା ଥରକୁ ଆଉ ତମେ ଆସିବନି, ଆସନ୍ତା ଥରକୁ ଏ ବିଧାୟକ ଆସିବାକୁ ହବନି। ଏବଂ ଅଞ୍ଚଳବାସୀଙ୍କର କାମ ନ କରି ବିଧାନସଭାରେ କିଛି ନ ଜାଣି ହାଉ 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 ଲଟପଟ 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 ହଉଛି। ତାକୁ ମୁଁ କହିଲି, ତମେ ପ୍ରଥମ ଥର ବିଧାୟକ ହେଇଛ, ବେଶୀ ହାଉଲି ହୁଅନି, ଲୋକ ବରଦାସ୍ତ। ଏ ପିପିଲି ସ୍ୱାଭିମାନର ଅଞ୍ଚଳ, ଏ ପିପିଲି ସ୍ୱାଭିମାନର ଅଞ୍ଚଳ, ଏ ଲଢୁଆ ଅଞ୍ଚଳ।
ଭାଇ, ଯୋଉ ମାଟିରେ 250 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ, ଇଏ ହଉଛି ପିପିଲି ଅଞ୍ଚଳ। ଏଇଟା ଲଢେଇ କରି ବଞ୍ଚିବାର ଶିଖିବାର ଅଛି, ହାଉଲି କରିକି ରାଠୁ କରିକି ଶିଖିବାର ନାହିଁ। ଏବଂ ଯୋଉଠି ଭାରତର ପ୍ରଧାନମନ୍ତ୍ରୀ ଆଜି ଯଦି ଲୋକଙ୍କୁ ଆନ୍ସରେବୁଲ ନୁହଁ। ଆଜି ମୁଁ ଆସିଲା ବେଳେ ଗୋଟେ ବିଜେପି ଲୋକ ମତେ ଫୋନ କରିଥିଲା, ଆପଣ କାଲି ଦାବି କଲେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରୁଥିଲେ, ସେ ଗୋଟେ ଓଡ଼ିଆର ସ୍ୱାଭିମାନ। ଆଉ ମୁଁ ଜାଣେ ଓଡ଼ିଆର ସ୍ୱାଭିମାନ କିଏ ବାବୁ। ଜଗନ୍ନାଥ ହଉଛନ୍ତି ଆମ ଓଡ଼ିଆର ସ୍ୱାଭିମାନ। ଜଗନ୍ନାଥ ହେଲେ ଓଡ଼ିଆ ସ୍ୱାଭିମାନ। ଚୋର, ଚଣ୍ଡାଳ, ଦଲାଲ, ଡକାୟତ ଓଡ଼ିଶାର ସ୍ୱାଭିମାନ ନୁହନ୍ତି। ଚୋର, ଚଣ୍ଡାଳ, ଡକାୟତ ଓଡ଼ିଶାର ସ୍ୱାଭିମାନ ନୁହନ୍ତି। ମୁଁ କହିଦେବାକୁ ଚାହେଁ ଯେ ନରେନ୍ଦ୍ର ମୋଦି ମହୋଦୟ, କାଲି ବି କହିଥିଲି, ଆଜି ବି କହିଥିଲି ଯେ ତମେ କହୁଛ ମହିଳାଙ୍କ କଥା କହୁଛ, ଗୋଟେ ମହିଳା ମୁଖ୍ୟମନ୍ତ୍ରୀ କରିଦେ, ହିମ୍ମତ ଅଛି। ଯଦି ତମେ ଆଜି ଯୋଉ ପ୍ରକାର ପ୍ରଶ୍ନ ଲିକ୍ ହେଇଛି, ବିଭିନ୍ନ ସମସ୍ୟା ଉପୁଡିଛି ଧର୍ମେନ୍ଦ୍ର ପ୍ରଧାନ ବିଭାଗରେ, ତାକୁ ଯଦି ତାଙ୍କ ପ୍ରତି ଦୟା ଅଛି, ତମର ମୁଣ୍ଡରେ ବସେଇବାର ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦଉନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କର। ଏପରି ଭାବରେ ଆମେ ଆଜି ବିଜେପି, ବିଜେଡି ବି ମଧ୍ୟ ଆମେ ସତର୍କ କରେଇ ଦଉଛୁ। ଆମର ଯୋଉ ନେତା, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ କଂଗ୍ରେସ ଦଳ ଯେପରି ଭାବରେ ଆଜି ଚାରିଆଡେ ପଦଯାତ୍ରାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟର ଆନ୍ଦୋଳନ ପନ୍ଥା ନେଇଛି, ତାକୁ ସାରା ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଏବଂ ଯୋଉ ଓଡ଼ିଶାବାସୀ ଭକ୍ତଚରଣ ଦାସଙ୍କୁ, କ୍ରାନ୍ତିକାରୀ ନେତାଙ୍କୁ ଗ୍ରହଣ କରିଛନ୍ତି, ତମେ ବିଜେପି ବିଜେଡି ଦଳ ତମେ କିଛି କରିପାରିବ ନାହିଁ। ତମେ ଯୋଉ 24 ବର୍ଷରେ 9 ବର୍ଷ ବିଜୁ ଜନତା ଦଳ ଏବଂ ବିଜେପି ଦଳ ସାଙ୍ଗ ହେଇ ଲୁଟି ଖାଇଲେ, ଜଟି ଖାଇଲେ, ଠକି ଖାଇଲେ। ଆଜି ନା ବିଜେପି ଦଳକୁ ଲୋକ ଗ୍ରହଣ କରୁଛନ୍ତି, ନା ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରୁଛନ୍ତି। ଆଜି ଆପଣମାନଙ୍କ ଭଳି କଂଗ୍ରେସ କର୍ମୀ ମାନେ ଆଜି କଂଗ୍ରେସ ମୁହାଁ ହେଇଛନ୍ତି। ଇଏ ହଉଛି ଆମର ଶୁଭଙ୍କର। ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଆପଣମାନଙ୍କ ପ୍ରିୟ ଯୁବ ନେତା ରାଜାକୁ। ସେ ଆସନ୍ତା ଦିନରେ ଏ ଅଞ୍ଚଳର ଗୋଟେ ସଂଗଠିତ ଭାବରେ ଏବଂ ଦୃଢ ସଂଗଠନ କାର୍ଯ୍ୟ କରି ଆସନ୍ତା ଆଗକୁ ବଢୁ, ଏତିକି ମୋର ଜଗନ୍ନାଥଙ୍କ ପ୍ରାର୍ଥନା।
ଆଜି ଆମ ପାଖରେ ଅଛନ୍ତି ଏଆଇସିସିର ପ୍ରଭାରୀ ସାଥୀ ଟି କୁସୁମ କୁମାରଜୀ ଏବଂ ମୋ ପାଖରେ ଆମ ସମସ୍ତଙ୍କର ବର୍ଷିଆନ ମୁରବୀ, ଅବିଭକ୍ତ ପୁରୀ ଜିଲ୍ଲା କାହିଁକି ସାରା ଓଡ଼ିଶାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଦଳକୁ ଭଲ ପାଉଥିବା ନେତା ସମ୍ମାନୀୟ ସୁର ଭାଇ ଏବଂ ମୋର ପୁରୁଣା ବନ୍ଧୁ, 1990-92 ମସିହାରୁ ଯୁବ କଂଗ୍ରେସରେ କାର୍ଯ୍ୟ କରି ବିଜୁ ହଟାଅ ଓଡ଼ିଶା ବଞ୍ଚାଅ ନାରାରେ ଆମେ ଯେଉଁ ସଂଗ୍ରାମରେ ଏକାଠି ହେଇଥିଲୁ, ମୋ ସାଥୀ ଭାଇ ତାରା ବାବୁ, ତାରା ବାହିନୀପତି।
विचारधारा इंदिरा गांधी जी का, राजीव गांधी जी का, सोनिया गांधी जी का, राहुल गांधी जी का विचारधारा वालों का नेतृत्व में काम करने वाले पार्टी है कांग्रेस पार्टी। राहुल गांधी जी हमेशा एक ही बात बोलते रहते, कांग्रेस पार्टी सबके साथ है, गरीबों के साथ है, आदिवासी के साथ है, दलित के साथ है, पिछड़े वर्ग के साथ है, नौजवान के साथ है। आने वाले 29 का चुनाव में दिल्ली में राहुल गांधी जी प्रधानमंत्री बनने का तय हो गया। 4000 किलोमीटर 4 महीने में कन्याकुमारी से कश्मीर तक पदयात्रा करके पूरा देश में कितना तकलीफ उठा रहे कांग्रेस, भारत देश का जनता कितना तकलीफ उठा रहे, वो देख के राहुल गांधी जी वो लोगों को क्या चाहिए, कांग्रेस पार्टी हुकूमत आए तो क्या करे तो गरीबों को तरक्की मिलेगा, सही सबको विकास मिलेगा। ये लोग डबल इंजन सरकार जो विकास बोलते हैं, मगर विकास किधर भी नहीं है, विचार ही विचार है ये डबल इंजन सरकार को। 29 में जो आने वाले चुनाव में उड़ीसा में भी मैं दावा से कर सकता हूं, 29 में जो आने वाले चुनाव में उड़ीसा प्रदेश में कांग्रेस पार्टी का झंडा लहराएगा। उसके साथ ही साथ नई दिल्ली में राहुल गांधी जी का नेतृत्व में उन्हें प्रधानमंत्री बन के दिल्ली में भी कांग्रेस पार्टी का झंडा लहराएगा, कांग्रेस पार्टी का सरकार बनेगा। इसके लिए पिपली से ये जो जोश देख रहा हूं मैं इधर पिपली का, आने वाले चुनाव में पिपली का बिना विधायक कांग्रेस पार्टी का विधायक बनेगा। ये रैली और ये भीड़, ये उत्साह देखते हुए मैं समझता हूं ये जो विधायक है यहाँ के पिपली का, उनको ये रात में नींद खराब हो जाता है, उनका नींद भी नहीं आता बोल के मैं आपके सामने बोल रहा हूँ। ये कांग्रेस पार्टी भारत देश को स्वतंत्र लाने वाली पार्टी है, गरीबों को तरक्की लाने वाली पार्टी है। इंदिरा गांधी जी गरीबी हटाओ बोल के जो निनाद से, जो स्लोगन से भारत देश में कांग्रेस पार्टी को लेके आया, गरीब की तरक्की के लिए काम करी। आज भी जो बुजुर्ग है वो लोग इंदिरा गांधी जी को याद करते रहते। आज भी वो लोग चाहते तेलंगाना में हमारा कांग्रेस पार्टी का सरकार है, हम चुनाव लड़े इंदिरा जी के नाम पे, इंदिरा जी का गरीबी की हटाओ के नाम पे जो भी हम वादा करें पूरा वादा हम निभा रहे। ऐसी उड़ीसा में भी अपन संघर्ष करेंगे। अभी आप देखते रहे, ये देश का न्यूज बन गया कोई एक गरीब किसान बैंक वाले उनका बहन का डेथ सर्टिफिकेट, मृत्यु का सर्टिफिकेट लाने के लिए बोले तो वो उनका बहन का वो गड़ा खोल के उनको लेके, उनका पुतली को लेके जाके बैंक में ले गया। कितना विचारधारा, शर्म की बात है, ये बीजेपी सरकार की शर्म की बात है। अभी जो भी है संघर्ष करेंगे कांग्रेस पार्टी, भक्तचरण दास जी के नेतृत्व में कांग्रेस पार्टी मजबूत बन रहा है और भी लोग कांग्रेस पार्टी में आने के लिए रेडी है। बट कांग्रेस पार्टी का विचारधारा को जो समझता है, कांग्रेस पार्टी का विचारधारा को राहुल गांधी का नेतृत्व में जो काम करेगा, जैसा ना राजा भाई जैसा नौजवान नेताओं को कांग्रेस पार्टी आगे बढ़ाएगा, ताकत देगा। आप आने से हमको ताकत मिलेगा, कांग्रेस पार्टी भी आपके साथ रहेगा, आपको कदम पे कदम मिला के आपके साथ हम रहेंगे। ये चंद शब्दों के साथ मैं मेरा वाणी को विराम देता हूँ। जय हिंद, जय कांग्रेस, जय जगन्नाथ।
ଓଡ଼ିଶା ପାଇଁ ଯେ ସହପ୍ରଭାରୀ ଅଛନ୍ତି ତେଲେଙ୍ଗାନାର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଜେଟି କୁସୁମଜୀ, ଆମ ଗହଣରେ ଉପସ୍ଥିତ 5 ଥର ଯିଏ ଏମଏଲଏ ଥିଲେ, ଅଛନ୍ତି ଏବେ ଏବଂ ଓଡ଼ିଶାର ପୁରପଲ୍ଲୀ ଯାହାକୁ ଜାଣିଛନ୍ତି ଭାଇ ଦେବାଶିଷ ପଟ୍ଟନାୟକ ମହୋଦୟ ମଞ୍ଚରେ ଦେଖାଯାଉନାହାନ୍ତି। ଆମର ଷ୍ଟାର ସୁରବାବୁ କୁଆଡ଼େ ଗଲେ? ଆଦରଣୀୟ ସଂଗ୍ରାମୀ ନେତା, ଆଜୀବନ ଯୁବକ, ଯିଏ କେବେ ଯୁବକ ତଳକୁ ଉତରିବେ ନାହିଁ ଆଉ ଯୁବକ ମାନଙ୍କର ଜୋଶ ବି ହଜାରେ ଗୁଣ ଜୋଶ ଯାହାର ଅଛି, ସମସ୍ତଙ୍କୁ, କଂଗ୍ରେସ ପାର୍ଟି ନେତାଙ୍କୁ, କର୍ମୀଙ୍କୁ, ମହିଳାମାନଙ୍କୁ, ଭାଇମାନଙ୍କୁ, ଛାତ୍ର ଯୁବକକୁ ଜୋଶ ଦିଲାଇବା ଲୋକ, କଂଗ୍ରେସ ପାର୍ଟିର ଜଣେ ସ୍ତମ୍ଭ ଭାଇ ସୁର ରାଉତରାୟ ମହୋଦୟ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ। ମୁଁ ଦେଖୁଲି ରାସ୍ତାରେ ବୟସ୍କ ଲୋକମାନେ, ମା ଭଉଣୀମାନେ ସମସ୍ତେ ରାଜାକୁ ଆଶୀର୍ବାଦ କରୁଥିଲେ। ଛୋଟ ଛୋଟ ଛୁଆମାନେ ଖୁସିରେ ଆନନ୍ଦିତ ହେଇକରି ତାଙ୍କୁ ହାତ ହଲାଉଥିଲେ। ସମଗ୍ର ପିପିଲି ଟାଉନରେ ତାଙ୍କୁ କେତେ ଲୋକ ଭଲ ପାଉଛନ୍ତି, ଆଜି ଆମେ ସେଇଟା ଅନୁଭବ କରିପାରୁଛୁ। ଜଣେ ସଂଗ୍ରାମୀ ଏବଂ ଲଢ଼ାକୁ ନେତାଙ୍କର ପୁତ୍ର ରାଜା ବାବୁ ପ୍ରିୟବ୍ରତ ସାମନ୍ତରାୟ। ମୁଁ ବହୁଦିନ ଚାହିଁଥିଲି ସେ ଆସିଲେ କଂଗ୍ରେସ ପିପିଲିରେ ଫେରିବ। ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏବଂ ମଞ୍ଚ ଉପରେ ସେ ଉପସ୍ଥିତ ଥିବା ଆମ କଂଗ୍ରେସ ଦଳର ବରିଷ୍ଠ ନେତାଗଣ, ଲଲା ବାବୁ, ଆମର ଏଆଇସିସି ସେକ୍ରେଟାରୀ ସୁଶ୍ରୀ ଶ୍ରିୟା ଏବଂ ଭୟଙ୍କର ଖରାରେ ଆପଣମାନେ ଆଜିର ରାଜାବାବୁଙ୍କର ଜଏନିଂର କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଉତ୍ସାହିତ ହେଇ ଅନେକ ଭାଇ ନାଚି ନାଚି ଏଠିକୁ ପହଞ୍ଚିଛନ୍ତି, ଏଥିରୁ ଜଣାପଡୁଛି ଯେ ରାଜା ପ୍ରତି ଆପଣଙ୍କର ପ୍ରେମ କେତେ ଏବଂ କଂଗ୍ରେସ ପାର୍ଟିରେ ଆସିବାରେ ଆପଣମାନେ କେତେ ଉତ୍ସାହିତ ଥିଲେ ଏବଂ କେତେ ହିଁ ଉତ୍ସାହିତ ହେଇକି ଆସନ୍ତା ଦିନରେ କାମ କରିବେ କଂଗ୍ରେସ ପାଇଁ, ଏ ମାଟି ପାଇଁ, ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ, ସେ କଥା ମୁଁ ବୁଝିପାରୁଛି। ତେଣୁ ଆଜି ଦେଶ, ସମଗ୍ର ଭାରତବର୍ଷ ଏବଂ ସମଗ୍ର ରାଜ୍ୟ ଗୋଟେ ଏଭଳିଆ ସରକାର ହାତରେ ଅଛି, ଯିଏ ସରକାର ମାନବତାର ସବୁ ଲିମିଟକୁ ପାର କରିଯାଇଛି। ଗୋଟେ ଅମଣିଷ ସରକାର, ଗୋଟେ ରାକ୍ଷସ ଭଳିଆ ସରକାର, ଗୋଟେ ଦୁର୍ଦ୍ଦାନ୍ତ ସରକାର ଭଳିଆ। ସେ ମହିଳା ସମସ୍ୟା ପାଇଁ ହଉ, ଚାଷୀମାନଙ୍କ ସମସ୍ୟା ପାଇଁ ହଉ, ବେକାର ଯୁବକମାନଙ୍କ କଥା ପାଇଁ ହଉ, ଆଉ ଛାତ୍ରମାନଙ୍କର ଜୀବନ ସହିତ ଖେଳିବାର କଥା ହଉ,
ବାଲିଘାଟ ଚାଲିଛି।
ଯେତେ ଯାହା ହଉ, ସବୁ ଜିନିଷକୁ ଏମାନେ ଅବହେଳା କରିଛନ୍ତି। ମୁଁ ଯେତେବେଳେ ସଭାପତି ହେଲି, ମୋର ଆରାଧ୍ୟ ଜଗନ୍ନାଥଙ୍କ ଦର୍ଶନ ଅଭିଳାଷରେ ମୁଁ ପଦଯାତ୍ରା କରିଥିଲି। ଭୁବନେଶ୍ୱରରେ ଓହ୍ଲାଇଲା ପରେ ପାଦରେ ଚାଲି ଚାଲି ବାହାରିଲି। ହଠାତ୍ ପ୍ରଭୁଙ୍କର ଇଚ୍ଛା କଣ ଥିଲା, ମୋର ହାତ ଭାଙ୍ଗିଗଲା, ଡାହାଣ ହାତ। 8ଟା ଷ୍ଟିଚ୍ ହେଇଛି, 3ଟା ସ୍କ୍ରୁ ଲାଗିଛି। କିନ୍ତୁ ସେ ସମୟ ଡାକ୍ତର କହିଲେ, ବାଟରେ ଆପଣ ରହିଯାଆନ୍ତୁ। ମୁଁ କହିଲି, ନାଇଁ, ଜଗନ୍ନାଥ ଦର୍ଶନ ପରେ ଆସିବା, ଯାହା କରିବାର ଅଛି କରିବା। ଏବଂ ସେ ସଂଗ୍ରାମ ଯୋଉ ଆରମ୍ଭ ହେଲା, ସେ ମୂଳଦୁଆ ଯୋଉ ଆରମ୍ଭ ହେଲା, ହଜାର ହଜାର କଂଗ୍ରେସ କର୍ମୀ ଆସି ପାଦରେ ଚାଲିଲେ, ପୁରୀ ପର୍ଯ୍ୟନ୍ତ ପହଞ୍ଚିଲେ, ସମଗ୍ର ରାଜ୍ୟରୁ ଆସିଥିଲେ। ଏବଂ ଜଗନ୍ନାଥଙ୍କୁ ମୁଁ ଗୋଟେ କଥା ମାଗିଥିଲି, ଓଡ଼ିଶା ଆଜି ଅନ୍ୟାୟର ଶିକାର ହେଉଛି, ନାରୀ ପ୍ରତି ଅନ୍ୟାୟ ହେଉଛି, ଶହ ଶହ ହଜାର ହଜାର କରି 42,000 ମହିଳା ହେଇଗଲେଣି ନିଖୋଜ ଏବଂ ରେପ୍, ଗ୍ୟାଙ୍ଗ ରେପ୍ 4000 ହେଇଗଲାଣି, କମୁନାହିଁ। 5 ବର୍ଷର ଶିଶୁକୁ ନ୍ୟାୟ ମିଳିପାରୁନାହିଁ, 5 ବର୍ଷର ଝିଅକୁ ନ୍ୟାୟ ମିଳିପାରୁନାହିଁ, ତାର ପ୍ରତି ଜଘନ୍ୟ ଅପରାଧ ହେଉଛି। ଏବଂ ଏ ରାଜ୍ୟରେ ନାରୀର ସମ୍ମାନ ନେଇ, ଆପଣଙ୍କ ରାଜ୍ୟରେ, ଏ ଦେଶ, ଏ ରାଜ୍ୟ ଜଗନ୍ନାଥଙ୍କର ରାଜ୍ୟ, ସେଥିରେ ନାରୀ ନ୍ୟାୟ ତ ଦୂର କଥା, ନାରୀ ପ୍ରତି ଅତ୍ୟାଚାର ବଢି ଚାଲିଛି। ଚାଷୀ ହାହାକାର ହଉଛି, ତାକୁ ତାର ମୂଲ୍ୟ ମିଳୁନାହିଁ। ବେକାର ଯୁବକକୁ ଚାକିରି ତ ଦୂରର କଥା, ବଞ୍ଚିବା ପାଇଁ କୌଣସି ଆଶ୍ରୟ ନାହିଁ। ରାଜ୍ୟରେ, ଆମ ଗାଁ ମାନଙ୍କରେ, ଆମ ସହର ମାନଙ୍କରେ ରୋଜଗାର ନାହିଁ। 2 କୋଟି ଚାକିରି ଦେବି ପ୍ରଧାନମନ୍ତ୍ରୀ କହିଥିଲେ ଯୁବକମାନଙ୍କୁ, ଏ ଦେଶ ଯୁବକମାନଙ୍କୁ। ଆଜି 12 ବର୍ଷ ତାଙ୍କର ଶାସନ ହେଲା। 12 କୋଟି ହିସାବରେ ଦେଖିବେ ମାନେ ଡବଲ, 22 କୋଟି ଚାକିରି ସେ ଦେବା କଥା, କିନ୍ତୁ 5-10 ଲକ୍ଷ ଚାକିରି ବି ଦେଇପାରିନାହାନ୍ତି 12 ବର୍ଷ ବିତିଗଲା। ଏ ସରକାର ଆଣିଲେ ଡବଲ ଇଞ୍ଜିନ ସରକାର, ଲକ୍ଷ ଲକ୍ଷ କୋଟି ଟଙ୍କାର ବକ୍ସାଇଟ, ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ରୋମାଇଟ, ଲକ୍ଷ ଲକ୍ଷ କୋଟି ଟଙ୍କାର ବାଲି ଏବଂ ପଥର, ଗ୍ରାନାଇଟ ଆଦି ସବୁ ଗୋଡ଼ି ମାଟି ବିକ୍ରି କରିକି ବିଜେପି ଶାସନରେ ବିଜେପିର ଗୋଟେ ସାଧାରଣ କର୍ମୀଠୁ ନେଇକରି ବିଜେପିର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ସବୁ ବଡ ବଡ ନେତାକୁ ନେଇକରି ଆଦାନୀ, ଆମ୍ବାନୀ ଭଳିଆ ଗୁଜୁରାଟର ସମସ୍ତ ଠିକାଦାର ମାନେ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଲୁଟ କରୁଛନ୍ତି। ଆମକୁ ଜଳ ମିଳୁନାହିଁ କୋଷ୍ଟାଲରେ, ମହାନଦୀରେ ଜଳ ନାହିଁ, ମହାନଦୀରେ ଜଳ ନାହିଁ। ଓଡ଼ିଶା ସରକାର କହୁଛି ମହାନଦୀରେ ଜଳ ଅଭାବ ନାହିଁ। ତେଣୁ ଛତିଶଗଡ଼ ଯାହା କହୁଛି ଠିକ କରୁଛି। ଛତିଶଗଡ଼ ଆମ ଭିତରେ ଯୋଉ ମୀମାଂସା ହେବାର ଥିଲା, ଜଳ ଉପରେ ମହାନଦୀରେ ଯୋଉ ଅଧିକାର ଓଡ଼ିଶାର ଥିଲା, ତା ପାଇଁ ଓଡ଼ିଶା ସରକାର ଲଢିଲେ ନାହିଁ। ଏଣୁ ଓଡ଼ିଶା ସରକାର ନାହିଁ। ସେ ମହାନ ସଂଗ୍ରାମୀ ଯିଏ 4000 କିଲୋମିଟର ଏକାଥରେ ପାଦ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା, ଯିଏ ପ୍ରଧାନମନ୍ତ୍ରୀ ସ୍ୱୀକାର କରିବାର କଥା, ଛାତ୍ର ଯୁବକକୁ କ୍ଷମା ମାଗିବାର କଥା, ସେଟା ତ ଦୂରର କଥା। ଏମାନେ କଣ କରୁଛନ୍ତି ଜାଣିଛନ୍ତି? ଆଇପିଏଲ ଖେଳରେ ସଟ୍ଟା ଖେଳୁଛନ୍ତି।
ଆଇପିଏଲ ଖେଳିଲେ ଘରେ ଘରେ ପୁରେ ପୁରେ ସଟ୍ଟା ଖେଳୁଛନ୍ତି ବେକାର ଯୁବକମାନେ। ଏବଂ ସେ ଉଦୟମାନ ଯୁବକ ହେବ ଗାନ୍ଧୀ ପଥର ପଥିକ ହେଇକି ଅହିଂସା ମାର୍ଗରେ। ଏବେ ତ ଯାହା 4000 5000 ଲୋକ ହେଲେ, ମୁଁ ରାଜାଙ୍କୁ ଉପଦେଶ ଦେଇଛି, ଯଦି କିଏ ତମଠୁ ବଡ ମିଟିଂ କରିବ, ତାଠୁ ଦୁଇ ଗୁଣ ବଡ ମିଟିଂ ଆମେ କରିବା। କିନ୍ତୁ ହିଂସାର ପଥରେ କେବେ ଯିବା କଥା ନୁହଁ। ମନେ ରଖିଥା, ଅହିଂସା ପରମ ଧର୍ମ। ଅହିଂସାରେ ଆମେ ଲୋକଙ୍କର ହୃଦୟ ଜିଣିବା, ପଦଯାତ୍ରା କରିବା, ଧାରଣା ବସିବା, ଅନଶନ କରିବା, ଲୋକଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ ହେବା।
ଅନୁରୋଧ କରିବି ରାଜା, ଆମ ପ୍ରିୟ ରାଜା, ଆମମାନଙ୍କୁ 2 ମିନିଟ ଉଦ୍ବୋଧନ।
ପ୍ରେସିଡେଣ୍ଟ ରାଜେଶ ଭାଇନା, ସମସ୍ତ ମଞ୍ଚାସୀନ ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଏବଂ ଆପଣମାନଙ୍କର ପିପିଲି ଡେଲାଙ୍ଗ ଗୁରୁଜନ ମାନଙ୍କର ଆଶୀର୍ବାଦ, ଯୁବସାଥୀ ମାନଙ୍କର ସହଯୋଗ ଏବଂ ସାନ ଭାଇ ଭଉଣୀ ମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛାକୁ ପାଥେୟ କରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ମୋର ବାବା ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଯାହା ଅଧୁରା କାମ ରହିଛି, ଆପଣମାନଙ୍କୁ ନେଇ ପିପିଲି ଡେଲାଙ୍ଗରେ ହଜାର ହଜାର ଟ୍ରିପ୍ ଏଠି ରାଜସ୍ୱ ଲୁଟ ହଉଛି, ସରକାର ବିରୋଧୀ କାମ କାର୍ଯ୍ୟ ହେଉଛି ଏବଂ ସେମାନଙ୍କୁ ଚେତାଇ ଦଉଛି, ସୁଧୁରି ଯାଆନ୍ତୁ। ନ୍ୟାୟିକ ପଦ୍ଧତିରେ କଂଗ୍ରେସ ଲଢ଼େଇ କରିବ, ସରକାରକୁ ଘେରିବ ଏବଂ ଆପଣମାନଙ୍କର ସୁଖ ଦୁଃଖରେ ସବୁବେଳ ପାଇଁ ମୋ ପରିବାର ମୁଁ ଠିଆ ହେବୁ। ଜୟ ଜଗନ୍ନାଥ।
ପିପିଲିରେ ରାଜା ନେତୃତ୍ୱରେ କଂଗ୍ରେସ ସଂଗଠିତ, ସେଥିପାଇଁ ଆପଣ ଆମ ପ୍ରିୟ ସଭାପତି
ଦଳରେ ସାମିଲ ହେବା ପାଇଁ ବିଜୁ ମହିଳା ଜନତା ଦଳର ରାଜ୍ୟ ସହପ୍ରତିକା ରାନୁ ପାତ୍ର ମହୋଦୟା।
ମୁଁ ସେପଟେ ଟିକେ ଅନୁରୋଧ କରିବି।
ପିପିଲି ବ୍ଲକ ବିଜୁ ଜନତା ଦଳର ପୂର୍ବତନ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ମିଶ୍ର ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଲାଲା ରାୟ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ପଞ୍ଚାୟତର ୱାର୍ଡ ମେମ୍ବରଙ୍କୁ ଅନୁରୋଧ କରୁଛି ସେ ଆସିବା ପାଇଁ। ଭରସା କରି ଯୋଉ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ଯୋଉ ସଦିଚ୍ଛା ଦେଇଛନ୍ତି, ଯୋଉ ଆଶୀର୍ବାଦ ଦେଇଛନ୍ତି, ଶୁଭ ଆସିଛନ୍ତି, ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି।
ମହାଦେବଙ୍କ ମନ୍ଦିର ଆଡ଼ିକି ନ ଯିବା ପାଇଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ।
जो पॉलिटिकल फैमिली से आए सो राजा जी कांग्रेस पार्टी में आज ज्वाइन हुए, हम उनको पूरे दिल से स्वागत कर रहे। राजा कांग्रेस पार्टी में आने के बाद पिपली विधानसभा में कांग्रेस पार्टी का बल और मजबूत हो जाएगा। आने वाले जो भी चुनाव होगा, पिपली में कांग्रेस पार्टी का लोकल बॉडी इलेक्शंस होगा, विधायक का होगा, संसद का होगा, कांग्रेस पार्टी का जीत तय है। ये डबल इंजन सरकार का एक्सपायरी डेट आ गया बीजेपी का। 29 में जो चुनाव होने वाला है, उसमें कांग्रेस पार्टी उड़ीसा प्रदेश में कांग्रेस पार्टी का झंडा लहरा के कांग्रेस पार्टी का हुकूमत आएगा। नई दिल्ली में भी राहुल गांधी जी का नेतृत्व में कांग्रेस पार्टी का हुकूमत आएगा, राहुल गांधी जी प्रधानमंत्री बनेंगे। जो भी पीपल पब्लिक के साथ जो भी धोखा कर रहे हैं नरेंद्र मोदी और अमित शाह का ये सरकार, ये जो इतना शर्मिंदा के बात है। वो मोहन माझी का सीएम का कॉन्स्टिट्यूंसी में एक गरीब किसान बैंक में जाके उनका बहन के वो डेथ सर्टिफिकेट के उनका जो भी अकाउंट में पैसे आएगा, वो पैसे विड्रा करना बोले तो विड्रा नहीं करा, उन्हें गला कोड़ के उनका बहन का वो हड्डियाँ ले जाना पड़ा। इतना शर्मिंदे का बात है। ये बीजेपी का सरकार को टाइम आ गया जाने का।
ଆଜି କଂଗ୍ରେସ ମହଲରେ କେତେ ଆନନ୍ଦ ଖୁସି ପିପିଲି ଜିଲ୍ଲାରେ, ପିପିଲିରେ, ପୁରୀ ଜିଲ୍ଲାରେ ହେଇଛି ଏବଂ ଓଡ଼ିଶାରେ ମଧ୍ୟ ସମସ୍ତେ ଆନନ୍ଦିତ ହେଇଛନ୍ତି, ଖୁସି ହେଇଛନ୍ତି। ଆହୁରି ମଧ୍ୟ ବଡ଼ ଜଏନିଂ ସବୁ ଅଛି, କଟକ ଜିଲ୍ଲାରେ ମଧ୍ୟ ଜଏନିଂ ଅଛି। ତେଣୁ କଂଗ୍ରେସ ବର୍ତ୍ତମାନ ତାର ବ୍ୟାପକ ସ୍ୱରୂପରେ ଆସନ୍ତା ଦିନରେ ଆସିବାକୁ ଯାଉଛି ଆଉ କାମ କରିବାକୁ ଯାଉଛି। କଂଗ୍ରେସ ମଜବୁତ ହେବ, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ବହୁତ ଭଲ କରିବ ଏବଂ 2029ରେ କଂଗ୍ରେସ ସରକାର ମଧ୍ୟ କରିବ।
ନିଶ୍ଚିତ ଭାବରେ ଘର ପୁଅ ଘରକୁ ଫେରିଛି। କଂଗ୍ରେସ ଦଳରେ ଥିଲୁ, କଂଗ୍ରେସ ଦଳର ଚିନ୍ତାଧାରା ସେଥିରେ ଅନୁପ୍ରାଣିତ ହୋଇକି ଆମେ କଂଗ୍ରେସ ଦଳରେ ଥିଲୁ। କିଛି ମଝି ସମୟ ଭୁଲ ନିଷ୍ପତ୍ତି ଭିତରେ ଆମେ ଥିଲୁ, ପୁଣି ଘର ପୁଅ ଘରକୁ ଆମେ ଫେରିଛୁ, କଂଗ୍ରେସ ଦଳକୁ ମଜବୁତ କରିବାକୁ ଚେଷ୍ଟା କରୁଛୁ।
ବିଜେଡି କାହିଁକି ଛାଡ଼ିଲେ?
ବିଜେଡି ଛାଡ଼ିବାରେ ଯେଉଁ ସବୁ କାରଣ ନେତୃବୃନ୍ଦ, ସେମାନଙ୍କର ଦଳୀୟ ନେତୃବୃନ୍ଦ ସେମାନେ ଅବଗତ ଅଛନ୍ତି। ଭାବୁଛି ସେମାନଙ୍କୁ ପଚାରିଲେ ମୋ ପ୍ରତି ଅବହେଳାର କାରଣ ସେମାନେ ମୋ ଠାରୁ ଅଧିକ କହିପାରିବେ। ଲଢ଼େଇ ହେବ, ମାନେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ହେବ। ନିଷ୍ପେଷିତ ସାଧାରଣ ଲୋକଟି, ମଳିମୁଣ୍ଡିଆଟି, କୃଷକ ପ୍ରତି ଯେଉଁ ଅବିଚାର ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଲଢ଼େଇ ହେବ। ଏତଲାକାରୀକି ଏଠି କେମିତି ମୁଦଲା ସଜାଇ ଦିଆଯାଉଛି ତା ବିରୁଦ୍ଧରେ ଲଢ଼େଇ ହେବ। ପିପିଲି ମାଟିରେ ଖଣି ଖାଦାନ କେଉଁଭଳି ଭାବରେ ଚୋରା ବାଲି କୋଟି କୋଟି ଟଙ୍କାର ଚାଲିଛି ତା ବିରୁଦ୍ଧରେ ଲଢ଼େଇ ହେବ। ଗୋଟିଏ ସ୍ୱର, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ହେବ। ଉଭୟ ଆପଣ ତ କଂଗ୍ରେସର ଆମେ ଯିବା ପରେ ଭୋଟ ପରିମାଣ ଜାଣିଛନ୍ତି, ତ ଉଭୟ ଭାବରେ ଶାସକ ଦଳରୁ ବିରୋଧୀ ଦଳରୁ ଏସବୁ ଆସିଛନ୍ତି।
ଆଉ ଗୋଟେ ବଡ଼ କଥା, ଆପଣ ପିତାଙ୍କ ଆବର୍ତ୍ତମାନରେ, ଆପଣଙ୍କ ପିତାଙ୍କ ଆବର୍ତ୍ତମାନରେ ଆପଣ ରାଜନୀତିକି ଆସନ୍ତି, ଆଜିକା ଦିନରେ ଆପଣଙ୍କ ପିତା କେତେ ମନେ ପଡ଼ନ୍ତି?
ଶୁଣନ୍ତୁ, ମୁଁ ବା କହିଲି ମୋର ବାବାଙ୍କ ଏଇ ସାଧାରଣ କର୍ମୀ ସାଧାରଣ ନେତୃତ୍ୱଙ୍କ ମୁହଁରେ ମୁଁ ମୋ ବାବାଙ୍କର ମୁହଁ ଦେଖୁଛି। ବାବା ଯେତେବେଳେ ସ୍ୱର୍ଗବରଣ କଲେ ସେତେବେଳେ ମୋତେ ପଦେ କଥା କହିଥିଲେ, ପୁଅ ମୁଁ ଯଦି ଚାଲିଯିବି ମୋର ବିଶାଳ ପରିବାର ତୋ ପାଖରେ ଅଛି। ଆଜି ମୁଁ ଅନୁଭବ କରୁଛି ବାବା ନାହାନ୍ତି ସତ, କିନ୍ତୁ ଯେତେ ବଡ଼ ବିଶାଳ ପରିବାର ମୋ ପାଇଁ ଛାଡ଼ି ଦେଇଛନ୍ତି। ମୋର ଦାଦା, ମୋର ଭାଇ, ମୋର ଶୁଭେଚ୍ଛୁ ସମର୍ଥକ ସାନ ଭାଇ ବହୁତ ଅଛନ୍ତି। ମୁଁ ନିଜକୁ ଖୁସି ମନେ କରୁଛି, ମୁଁ ନିଜକୁ ସଶକ୍ତ ମନେ କରୁଛି ଏଇମାନଙ୍କ ଗହଣରେ। ଶୁଣ, ପିପିଲି ଡେଲାଙ୍ଗବାସୀଙ୍କର, ପିପିଲି ଡେଲାଙ୍ଗ ଜନସାଧାରଣଙ୍କର ସମର୍ଥନ ଆପଣ ଉତ୍ତରଠାରୁ ଏପର୍ଯ୍ୟନ୍ତ ଦେଖିପାରୁଥିବେ। ଆଗକୁ ଦୈନନ୍ଦିନ ଜୀବନରେ ପ୍ରତିଦିନ ସମର୍ଥନ ବଢ଼ିବ ଏବଂ ଆମେ ଏଠି ଗୋଟେ ବିକଳ୍ପ ନୁହେଁ, ଆମେ ଏଠି ଗୋଟେ ଏକ ନମ୍ବର ରହିବା ପାଇଁ ଆସିଛୁ ଆଉ ତା ପାଇଁ ଆମେ ରୋଡ଼ ମ୍ୟାପ୍ ପ୍ରସ୍ତୁତ ସାରିଛୁ। ଏ ଯେଉଁ ଆଜି ସବୁ କାର୍ଯ୍ୟକ୍ରମ ବହୁତ ଗୁପ୍ତ ଭାବରେ ରଖାହେଇଥିଲା, ଆଜି ତାର ପରିଣାମ ଆପଣ ଦେଖିଲେ। ଯାହା ସବୁ ଏଜେଣ୍ଡା ସବୁ କହିହେବ ନାହିଁ, କିନ୍ତୁ ଏତିକି କହିବି ପଞ୍ଚାୟତ ନିର୍ବାଚନରେ ଲଢ଼େଇ ଜୋରଦାର ହେବ।